ବାଲେଶ୍ଵର_ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟରେ ଅବ୍ୟବସ୍ଥା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମହାଭାରତ ଥମି ନାହିଁ। ଏକ୍ସପାଏରି ମେଡ଼ିସିନ ଦିଆଯାଉଥିବା ଅଭିଯୋଗ ଆସିଛି। କିଏ କରୁଛି ସରକାରୀ ମେଡିକାଲକୁ ବଦନାମ? ବାଲେଶ୍ଵର_ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟର ଅବସ୍ଥା ସୁଧୁରି ନାହିଁ। ଗତ କିଛିଦିନ ତଳେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ମହାଭାରତ ଥମି ନାହିଁ। ଏବେ ହସ୍ପିଟାଲ ନିରାମୟ କେନ୍ଦ୍ରରେ ରୋଗୀଙ୍କୁ ଏକ୍ସପାଏରି ମେଡ଼ିସିନ ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଭଲ ଭାବରେ ନଜର ପକାନ୍ତୁ ଏହି ମେଡ଼ିସିନ ଉପରେ, ଯାହା ଗତ ଏପ୍ରିଲ ମାସରୁ ତାର ବୈଧତା ଶେଷ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ସେହି ମେଡ଼ିସିନ ରୋଗୀଙ୍କୁ ଦିଆଯାଉଛି। ରୋଗୀଙ୍କ ସମ୍ପର୍କୀୟ କହିବା ଅନୁସାରେ, ମୋର ଜଣେ ସମ୍ପର୍କୀୟ ଦେଖିଲେ ବୋଲି ଛୁଆର ଜୀବନ ବଞ୍ଚିଗଲା। ବସ୍ତା ଓଡ଼ିଆପଡ଼ା ଅଞ୍ଚଳର ଡି ଓମପ୍ରକାଶ ଦାସ ନାମକ ଜଣେ ରୋଗୀଙ୍କୁ ନେଇ ତାଙ୍କ ପରିବାର ବାଲେଶ୍ଵର_ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟକୁ ଡାକ୍ତରଙ୍କ ପରାମର୍ଶ ପାଇଁ ଆଣିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିକାଲରେ ଥିବା ନିରାମୟ ଔଷଧ ବିତରଣ କେନ୍ଦ୍ରରୁ ଔଷଧ ଆଣିବାକୁ ଯାଇଥିଲେ। ହେଲେ ସେଠାରେ ଦିଆଯାଇଥିଲା ଏକ୍ସପାଏରି ମେଡ଼ିସିନ।
ଡାକ୍ତର ଉପରେ ମୁଁ ନିର୍ଭର କଲି, ସେ ଔଷଧ ଠିକ୍ ସେ ଦେଇଥିଲି, ମୁଁ ନେଇକି ଠିକ୍ ସେ ଖୁଆଇ ଦେଇଥାନ୍ତି, ତ ଦେଖିଲା ଏକ୍ସପାରି ଦେଇଛନ୍ତି। ମୁଁ କ'ଣ କରିବି? ଯଦି ନ ଦେଖିଥାନ୍ତି ମୋ ଦିଅର, ତାହେଲେ ଔଷଧ କ'ଣ ହେଇଥାନ୍ତା ପିଲାର? ସେଇଥିପାଇଁ ଆମେ ଅଭିଯୋଗ କରୁଛୁ ତାହେଲେ ତ ଆମେ ଏମିତି ହେଲେ ପୁଣି ଆଉ କିଏ ଲୋକ ଯଦି ଏମିତି ହୁଅନ୍ତି, ତାହେଲେ ହସ୍ପିଟାଲ କିଏ କ'ଣ?
ଏକ୍ସପାରି 20 ଦିନ ହେଇଗଲା ନା, ଏକ୍ସପାରି ହେଇଗଲାଣି ସେ ମେଡ଼ିସିନଟା। ଯଦି ସେ ମେଡ଼ିସିନ 20 ଦିନ ଏକ୍ସପାରି ହେଇଛି, ମୁଁ ଗଲା ପରେ ପୁଣି ରିଟର୍ନ ଯାଇକି ପୁଣି ସେ ସାର୍ଙ୍କୁ କହିଲି। ଗଲା ପରେ ସେ ମ୍ୟାଡ଼ାମ୍ ସେଠି ବସିଥିଲେ, ନା ତୁମେ ଦେଖିପାରୁନ, ଜାଣିପାରୁନ, ଏମିତି କହି ମୋତେ ମାନେ ଗାଳି ଗାଲଜ କଲେ। ସବୁ ମୁଁ ମ୍ୟାଡ଼ାମ୍, ଯଦି ଆପଣ ଭୁଲ କରୁଛନ୍ତି, ଭୁଲ କରି ପୁଣି ମୋ ଉପରେ ତାହେଲେ ମୁଁ କ'ଣ କରିବି? ମେଡ଼ିସିନ ଆପଣ ଭୁଲ ଦେଇଛନ୍ତି ନା, ତ ଆପଣ କହୁଛନ୍ତି ମେଡ଼ିସିନ ନାହିଁ। ପୁଣି ସେ ସାର୍ ଆସିଲେ, ତାଙ୍କ ଭିତରେ ସେ ସାର୍କୁ ଡାକିଲେ। ସେ ସାର୍ ଆସିଲା ପରେ ପୁଣି ସୋଡ଼ିୟମ୍ ଭାଲପ୍ରୋଏଟ୍ 500 ଦେଇଛନ୍ତି, ସେ ଏକ୍ସପାରି ଏଟା ଅଛି। କିନ୍ତୁ ଫାଷ୍ଟ ଯେଉଁ ମୋତେ ମେଡ଼ିସିନ ଦେଇଥିଲେ, ସେଟା ଏକ୍ସପାରି ସରିଯାଇଥିଲା। ସେମାନେ କହୁଛନ୍ତି ମେଡ଼ିସିନ ନାହିଁ, ମାନେ ବସିଛନ୍ତି, ଫୋନ୍ରେ କଥା ହେଉଛନ୍ତି ଏବଂ ଡ୍ୟୁଟି ପ୍ରପର ଏଠି ହେଉନାହିଁ।
ସେହିଭଳି ଗତ ମେ 13 ତାରିଖରେ ବାଲେଶ୍ଵର_ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ନେଇ ଦ୍ୱନ୍ଦ୍ୱ ଆସିଥିଲା। ଯାଆଁଳା ଶିଶୁ ଥିବା ମେଡିକାଲ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଦର୍ଶାଯାଇଥିବା ବେଳେ ପ୍ରସବ ପରେ କେବଳ ଶିଶୁପୁତ୍ର ଜନ୍ମକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ଯାହାକୁ ନେଇ ମେଡିକାଲ ପରିସରରେ ଦୀର୍ଘ ସମୟ ଧରି ବଚସା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅଭିଯୋଗ ଶୁଣିବା ପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମୋ ପାଖକୁ ଏବେ କିଛି ଖବର ଆସିନି, ଆପଣମାନଙ୍କ ପାଖରୁ ଏଇଟା ଶୁଣିଲି। ଏଟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯଦି ଏକ୍ସପାୟାରୀ ମେଡ଼ିସିନ ଅଲଗା କରା ନଯାଇଥାଏ, ଆମର ଅଲଗା କର୍ଣ୍ଣର ଅଛି, ନିୟର ଟୁ ଏକ୍ସପାୟାରୀ ଅଲଗା ଜାଗାରେ ରଖାଯାଏ, ସେମାନେ କାହିଁକି ମିଶିଲା, ତାର ଯିଏ ଇନଚାର୍ଜ ଫାର୍ମାସିଷ୍ଟ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କ ଭିତରେ କାହିଁକି ହେଇଛି ମୁଁ ଜାଣିଲେ ତାର କାର୍ଯ୍ୟାନୁଷ୍ଠାନ ନେବି।
ସ୍ୱାସ୍ଥ୍ୟାବସ୍ଥାର ବାସ୍ତବ ଚିତ୍ର ବୟାନ କରୁଛି ବାଲେଶ୍ଵର ଜିଲ୍ଲା ସରକାରୀ ମେଡିକାଲରେ କିଭଳି ଚାଲିଛି ରୋଗୀ ସେବା। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।